ଧରାପୃଷ୍ଠକୁ ଆସନ୍ତି ସେ ଜାଣନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଜଗନ୍ନାଥପୁର ଓ ପାରାଚକ ଗ୍ରାମ ଆଜି ଉତ୍ସବ ମୁଖର। ମାଙ୍କ ଆଗମନରେ ଗାଁ ଆଜି ହସି ଉଠୁଛି। 1954 ମସିହାଠାରୁ ଜଗନ୍ନାଥପୁର ଓ ପାରାଚକ ଗ୍ରାମ ମଧ୍ୟସ୍ଥଳରେ ଦୀର୍ଘ 70 ବର୍ଷ ହେବ ମା ବାସନ୍ତୀ ଦୁର୍ଗା ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇ ଆସୁଛି। ମାଙ୍କର 108 କଳସ ଶୋଭାଯାତ୍ରା ହୋଇ ମାଙ୍କ ମଣ୍ଡପରେ ପହଞ୍ଚିଲା ପରେ ମାଙ୍କ ଉପଚାର ପୂଜା ସହିତ ମହାସପ୍ତମୀ ପୂଜା ଆରମ୍ଭ ହୋଇଥିଲା ଓ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପିଲାମାନଙ୍କୁ କମିଟି ପକ୍ଷରୁ ମାନପତ୍ର ପ୍ରଦାନ କରାଯିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏ ଧାର୍ମିକ କାର୍ଯ୍ୟକ୍ରମରେ ବହୁ ଭକ୍ତ ଏବଂ ଗ୍ରାମର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବା ସହିତ ମାଙ୍କ ଆଶୀର୍ବାଦ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ର ନ୍ୟୁଜ୍।